ଦର୍ଶକ ବନ୍ଧୁ, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ଏହାକୁ ଆଖି ଆଗରେ ରଖି ସମାଜରେ ହେଉଥିବା ବିଭିନ୍ନ ଦୁର୍ନୀତି ଏବଂ ଅତ୍ୟାଚାରକୁ ଦୂର କରିବା ସହିତ କିପରି ଭାବରେ ଓଡ଼ିଶା ସରସୁନ୍ଦର ତୋଳିପାରିବା, ଏହାକୁ ନେଇ ସତ୍ୟ ସନ୍ଧାନରେ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଅଧୀନରେ ଥିବା ରକ୍ତତୀର୍ଥ ଇରମଠାରେ 81ତମ ଶହୀଦ ଦିବସ ଉପଲକ୍ଷେ ସତ୍ୟ ସନ୍ଧାନରେ ସଂଗଠନ ତରଫରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଏବଂ ରକ୍ତଦାନ କରିଛନ୍ତି। 81ତମ ଶହୀଦ ଦିବସ ଉପଲକ୍ଷେ ସତ୍ୟ ସନ୍ଧାନରେ ସଂଗଠନ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ଏବଂ ରକ୍ତଦାନ ଶିବିର ଆୟୋଜନ ଉଦ୍ଦେଶ୍ୟରେ ସୋରରୁ ଜାମଝାଡ଼ିରୁ ବାସୁଦେବପୁର ରକ୍ତତୀର୍ଥ ଇରମ ଅଭିମୁଖେ ବାଇକ୍ ରାଲି ଆୟୋଜନ କରାଯାଇଥିଲା ଏବଂ ଇରମରେ ସଂଗଠନ ସଦସ୍ୟମାନେ ପହଞ୍ଚି 29 ଜଣ ଶହୀଦମାନଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତାପରେ ଶହୀଦ ସ୍ପୋର୍ଟିଂ କ୍ଲବ ଦ୍ୱାରା ରକ୍ତଦାନ ଆୟୋଜିତ ହୋଇଥିବା ରକ୍ତଦାନରେ ସଂଗଠନ ସଦସ୍ୟମାନେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିଥିଲେ। ରକ୍ତଦାନ ଫଳରେ ଜଣଙ୍କର ଜୀବନ ବଞ୍ଚିଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ରକ୍ତ ଅଭାବ ନ ପଡ଼ୁ, ଏହାକୁ ଆଖି ଆଗରେ ରଖି ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ଚନ୍ଦ୍ରକାନ୍ତ ସ୍ୱାଇଁ, ଅଜୟ କୁମାର ତ୍ରିପାଠୀ, ପଦ୍ମଲୋଚନ ତିଆଡ଼ି, ରାଜେଶ ରାମ ସାହୁ, ଦୀପକ କୁମାର ପାତ୍ର, ଶ୍ରୀକାନ୍ତ ଜେନା, ମାନସରଞ୍ଜନ ସନ୍ଧି ବିଗ୍ରହଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ନେଇ ବିଭିନ୍ନ ବୁଦ୍ଧି ଏବଂ ଆଇନଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.
ଆପଣ ପରିଚୟ ସାର୍?
ନମସ୍କାର, ମୁଁ ଦୀପକ କୁମାର ପାତ୍ର, ସତ୍ୟର ସନ୍ଧାନର ସଭ୍ୟ। ଆଜି ଆମେ ଆସିଥିଲୁ 81ତମ ଶହୀଦ ଦିବସ ଯେଉଁ ପାଳନ ହେଲା ଆମର ଇରମରେ, ସେଠି ଆମେ ଆଜି ଶହୀଦ ସ୍ମୃତି ଯେଉଁଠି ଆମ ସ୍ତମ୍ଭ ଅଛି, ସେଠି ଆମେ ପୁଷ୍ପ ଗୁଚ୍ଛ ପ୍ରଥମେ ସମର୍ପଣ କଲୁ। ତାପରେ ପ୍ରଫେସର ଗଣେଶୀ ଲାଲ ଯେ ମାନ୍ୟବର ଗଭର୍ଣ୍ଣର, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲୁ। ତାପରେ ଆମେ ବିଭିନ୍ନ ସୋସିଆଲ ୱାର୍କ ସହିତ ଜଡ଼ିତ ଅଛୁ। ଆମର ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହୋଇଥିଲା, ଆମେ ସମସ୍ତେ ଯାଇ ସେଠି 150 ୟୁନିଟ୍ ବ୍ଲଡ଼ ଡୋନେଟ୍ କଲୁ ଓଡ଼ିଶା ସରକାରଙ୍କୁ। ଏବଂ ଆମେ ବର୍ତ୍ତମାନ ଆମର ଯେଉଁ ଏଇ ସମାଜରେ ଲୁଚି ରହୁଛି ଯେଉଁ ସତ୍ୟ, ସେଇ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଆମେ ସବୁ ସଦସ୍ୟମାନେ ଲାଗି ରହିଛନ୍ତି। ସବୁ ଅଲ୍ ଓଡ଼ିଶାରେ ସମସ୍ତେ କାର୍ଯ୍ୟରତ। ବିଭିନ୍ନ ତଳ ସ୍ତରରେ ଥିବା ଯେଉଁ ଗରିବ ଲୋକ ଅଛନ୍ତି, ସେମାନେ ସତ୍ୟକୁ ସାମ୍ନାକୁ ଆଣିପାରୁନାହାନ୍ତି। ଆମର ସଦସ୍ୟମାନେ ତାଙ୍କୁ କୋଅପରେଟ୍ କରି ସେଇ ସତ୍ୟକୁ କେମିତି ଆଗକୁ ଆଣିବେ ଏବଂ ତାଙ୍କୁ ସେମାନଙ୍କୁ ଜଷ୍ଟିସ୍ ପ୍ରଦାନ କରିବେ, ସେଇଟାରେ ଆମର ଯେଉଁ ସଭାପତି ଅଛନ୍ତି ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ମହୋଦୟ, ସିଏ ବହୁତ, ଅଜୟ ସାର୍, ସିଏ ବହୁତ ଚେଷ୍ଟିତ ଅଛନ୍ତି ଏବଂ ବହୁତ ମୁଁ ତାଙ୍କୁ ମୋ ତରଫରୁ, ଆମ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟ ସାର୍?
ମୁଁ ଆଡ଼ଭୋକେଟ୍ ଅଜୟ କୁମାର ତ୍ରିପାଠୀ, supreme court. ମୁଁ ଆଜି ଏଇ ଶହୀଦ ଦିବସ ଉପଲକ୍ଷେ ଆମେ ଆସିଥିଲୁ। ଏଇଟା ତ ଚାଲିଛି 81ତମ ଶହୀଦ ସ୍ମୃତି ମହୋତ୍ସବ। ତେଣୁ ଆମେ ଏଇ ମହୋତ୍ସବରେ ଜଏନ୍ କରିବା ପାଇଁ ଆମେ ଆସିଥିଲୁ। ଆମର ସତ୍ୟ ସନ୍ଧାନରେ ସଂଗଠନ ଅଫ୍ ଓଡ଼ିଶା, ଆମର ଏଇଟା ଅଲ୍ ଓଡ଼ିଶା କାର୍ଯ୍ୟକ୍ରମ। ସବୁବେଳେ ଆମେ ସୋସିଆଲି ଆକ୍ଟିଭ୍ ରହୁଛୁ ଏବଂ ହେଉଛି ସୋସିଆଲି ମଧ୍ୟ ଏଠି ଆସିକି ପୁଷ୍ପମାଲ୍ୟ, ରାଜ୍ୟପାଳଙ୍କୁ ମଧ୍ୟ ଫୁଲ ତୋଡ଼ା ପ୍ରଦାନ ବି କରିଛୁ। ଯାହା ସବୁ ବହୁତ ଖୁସି ଲାଗିଲା। ଏବଂ ଆମର ଆହୁରି ଗୋଟେ ସ୍ପେଶାଲ କାମ ମଧ୍ୟ କରିଛୁ। ଆମ ଗ୍ରୁପ୍ ମାନେ ସତ୍ୟ ସନ୍ଧାନରେ ସଂଗଠନ ଅଫ୍ ଓଡ଼ିଶା, ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମଧ୍ୟ ଭାଗ ନେଇଛନ୍ତି। ଭାଗ ନେଇ ଆମର 150 ୟୁନିଟ୍ ବ୍ଲଡ଼ ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି।
ଆପଣ ପରିଚୟ ସାର୍?
ଚନ୍ଦ୍ରକାନ୍ତ ସ୍ୱାଇଁ, ସେକ୍ରେଟାରୀ ଅଫ୍ ସତ୍ୟ ସନ୍ଧାନରେ ସଂଗଠନ।
ଆଜି ଯେ କାର୍ଯ୍ୟକ୍ରମ ହେଇଥିଲା, କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ଆଜ୍ଞା?
ଆକ୍ଚୁଆଲି ଆମର ସତ୍ୟର ସଂଗଠନ ଏଇଟା ଗୋଟେ ନିରପେକ୍ଷ ସଂଗଠନ। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି, ମହତ ଉଦ୍ଦେଶ୍ୟ ନେଇକି ଆମେ ସଂଗଠନ ଗଠନ କରିଛୁ। ଅଲ୍ ଓଡ଼ିଶା ସାରା ଆମେ କାମ କରୁଛୁ। ଆଜି ଯେହେତୁ ସେପ୍ଟେମ୍ବର 28 ଶହୀଦ ଦିବସ ଇରମରେ ପାଳନ ହେଉଥିଲା, ଆମେ ଜାଣିବାକୁ ପାଇଥିଲୁ ରିଲାଏବଲ୍ ସୋର୍ସରୁ। ଆମେ ସେଥିପାଇଁ ଏଇଠି 10 ଦିନ ତଳୁ ଆମେ ପ୍ରିପେୟାର ମାଇଣ୍ଡ ସେଟ୍ କରିଥିଲୁ, ଆମେ ଯାଇକି ସେଠି ଗୋଟେ କାର୍ଯ୍ୟକ୍ରମ ଆମେ କରିବା। ବହୁତ ସୁନ୍ଦର ଭାବରେ ଆମେ ଆଜି ଶହୀଦମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଅନରେବୁଲ୍ ଆସିଥିଲେ, ଆମର ରାଜ୍ୟପାଳ ଆସିଥିଲେ ଗଣେଶୀ ଲାଲ, ତାଙ୍କୁ ବି, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ, ତାଙ୍କୁ ବି ଆମେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ରକ୍ତ
ଆଉ କ'ଣ କାର୍ଯ୍ୟକ୍ରମ ଥିଲା?
ବ୍ଲଡ଼ ଡୋନେସନ୍ ଆମେ ସବୁ 5-6 ଜଣ ଆମେ ଆସିଛୁ, 10-12 ଜଣ, ଆମେ 150 ୟୁନିଟ୍ର ବ୍ଲଡ଼ ମଧ୍ୟ ଡୋନେଟ୍ କରୁଛୁ ଅର୍ଗାନାଇଜେସନ୍ ପାଇଁ।